ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଏକ ସୁନ୍ଦର କଥା ମନେ ରଖିଲେ ନିଶ୍ଚୟ କାମରେ ଆସିବ। କଥାଟି ଏଇଆ ଯେ ଆମେମାନେ ଅନେକ ସମୟରେ ଆମେ ଅନେକ ଲୋକଙ୍କୁ ବି ଦେଖିବାକୁ ପାଉଥାଇ, କିଛି କଥା ନଥିବ ବା କିଛି ଅନେକ କିଛି କଥା ବି ଥିବ, ଗାଲରେ ହାତ ଦେଇ ବସି ପଡ଼ିଥିବେ। ମାନେ କିଛି ଲୋକଙ୍କର ତ ସ୍ୱତନ୍ତ୍ର ଅଭ୍ୟାସ, ଯେଉଁଠି ବସିଥିବେ କିଛି କାମ ନଥିବ ବସିଥିବେ ତ ଏମିତି ଗାଲରେ ହାତ ଦେଇ ବସିଥିବେ। ଆଉ କିଛି ଲୋକ କିଛି ଚିନ୍ତା ଅବସ୍ଥାରେ ଦୁଶ୍ଚିନ୍ତାରେ ପଡ଼ିଲେ ସେ ଗାଲରେ ହାତ ଦେଇ ବସିଥିବେ। କିନ୍ତୁ ଏ କଥାକୁ ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ବସୁଛନ୍ତି ଗାଲରେ ହାତ ଦେଇ ଆଦୌ ବସନ୍ତୁ ନାହିଁ। କାରଣ ଗାଲରେ ହାତ ଦେଇ ବସିଲେ ଦୁଶ୍ଚିନ୍ତା ବଢ଼ିଥାଏ। ଖାଲି ଦୁଶ୍ଚିନ୍ତା ବଢ଼ିନଥାଏ, ମାନେ ଖାଦ୍ୟ ହଜମ ଉପରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ, ବଦହଜମି ହେବାର ସମ୍ଭାବନା ଥାଏ। ପୁନଃ ସେ ଗାଲରେ ହାତ ଦେଇ ଯଦି ବସିବେ ଗୋଡ଼ ବିନ୍ଧା ମଧ୍ୟ ଆରମ୍ଭ ହୋଇଥାଏ। ଗାଲରେ ହାତ ଦେଇ ବସିବାର ଅନେକ ଗୁଡ଼ିଏ ମାନେ ଅଛି ତାର ବିଲକ୍ଷଣ। ଆପଣ ଗାଲରେ ହାତ ଦେଇ ବସିବେ ମୁଣ୍ଡ ବିନ୍ଧା ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଯେତେବେଳେ ବସିବେ ଗାଲରେ ହାତ ଦେଇ ଆଦୌ ବସନ୍ତୁ ନାହିଁ। ଦେଖିବେ ଅନେକ ଗୁଡ଼ିଏ ସମସ୍ୟା ସମାଧାନ ସେଥିରୁ ବାହାରି ପଡ଼ିବ। ତେଣୁ ଆପଣମାନଙ୍କ ଅନୁରୋଧ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆମ DTV Odia channel ତରଫରୁ ଆପଣମାନେ ଆମ ଚ୍ୟାନେଲକୁ ସବୁଦିନ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ମନ୍ଦ ନିଜସ୍ୱ ମତ ଆପଣ କମେଣ୍ଟସରେ ଦେବାକୁ ଆଦୌ ଭୁଲନ୍ତୁନି। ଯାହା ବି ଦେଉଛନ୍ତି ତାହା ଆମ ପାଇଁ ଗ୍ରହଣଯୋଗ୍ୟ। ଜୟ ଜଗନ୍ନାଥ।